ଗତକାଲି ସନ୍ଧ୍ୟା 6ଟା ବେଳେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜସ୍ୱ, ପୋଲିସ ମହାନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଜିଲ୍ଲାପାଳମାନଙ୍କ ସହିତ ଗୋଟେ ଆଲୋଚନା ହୋଇଥିଲା ଏବଂ ସେଥିରେ ବିଭିନ୍ନ ନିର୍ଦ୍ଦେଶ ଦିଆଯାଇଥିଲା। ତଦନୁଯାୟୀ ମୁଁ କାଲି ରାତି 10ଟାରେ ମଧ୍ୟ ତହସିଲଦାର ଆଉ ବିଡ଼ିଓମାନଙ୍କ ସାଙ୍ଗରେ ଭର୍ଚୁଆଲି ଆଲୋଚନା କରିଥିଲି। ଆମ ଜିଲ୍ଲାରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେଉଁ 2400 2500 ପାଖାପାଖି ଫିସିଂ ବୋଟ୍ କିମ୍ବା ଟ୍ରଲର ଅଛି, ତାକୁ ସୁରକ୍ଷିତ ରଖିବା ଏବଂ ଫିସରମ୍ୟାନ୍ମାନଙ୍କୁ ସମୁଦ୍ରକୁ ଯିବା ପାଇଁ ନ ଦେବା, ଯେଉଁଟାକି ଆଜି ସକାଳଠୁ ସେଇଟା ହେବାର ଆବଶ୍ୟକତା ଅଛି, ହେଇସାରିଲାଣି ମଧ୍ୟ। କିନ୍ତୁ ଯଦି କିଛି ଫିସରମ୍ୟାନ୍ ଏବେ ବି ସମୁଦ୍ରରେ ଥାଆନ୍ତି, ଆମେ ଚେଷ୍ଟା କରୁଛୁ ତାଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସୋରକୁ ଫେରି ଆଣିବା ପାଇଁ। ଆମର 8ଟି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି। ସବୁ ଜାଗାରେ ସାଗର ମିତ୍ରମାନେ ଡିପ୍ଲୟ ହେଇଛନ୍ତି। 24/7, 24 ଘଣ୍ଟା ସାଗର ମିତ୍ର ମାନେ ଡିପ୍ଲୟ ହେଇଛନ୍ତି। 8 8 ଘଣ୍ଟା ସିଫ୍ଟରେ ରହିବେ। ଫିସରୀ ନିର୍ଦ୍ଦେଶାଳୟ ତରଫରୁ ମଧ୍ୟ ଜଣେ ଅଫିସର ଆସିକି ଆମ ପାଖରେ ପହଞ୍ଚିଛନ୍ତି। ମୁଁ ତାଙ୍କୁ ଉପଦେଶ ଦେଇଛି ଯେ 8ଟି ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ ଆଜି ଦିନ ତମାମ ମାଇକିଂ ହେବ। ମତ୍ସ୍ୟଜୀବୀମାନଙ୍କୁ ଅନୁରୋଧ କରାଯିବ, ସେମାନେ ଯେମିତି ସମୁଦ୍ରକୁ ଭେଞ୍ଚର ନ କରନ୍ତୁ, ସମୁଦ୍ର ଭିତରକୁ ନ ଯାଆନ୍ତୁ ମତ୍ସ୍ୟ ଧରିବା ପାଇଁ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆଜି ସନ୍ଧ୍ୟା ସୁଦ୍ଧା ଆମର ଯେତିକି ସାଇକ୍ଲୋନ୍ ସେଲ୍ଟର ଅଛି, 117ଟି ସାଇକ୍ଲୋନ୍ ସେଣ୍ଟର ଅଛି ଆମର, ତା'ର ସମସ୍ତ ବ୍ୟବସ୍ଥା, ପ୍ରଥମତଃ ସାନିଟେସନ୍ ଫଙ୍କସନାଲ୍ ଅଛି ନା ନାହିଁ ବାଥରୁମ୍ ଏବଂ ଟଏଲେଟ୍, ଦ୍ୱିତୀୟତଃ ପାଣି, ପିଇବା ପାଣି ଏବଂ ବାଥରୁମ୍ ଓ ଟଏଲେଟ୍ରେ ୟୁଜ୍ କରିବା ପାଣି, ତୃତୀୟତଃ ଇଲେକ୍ଟ୍ରିସିଟି କନେକ୍ସନ୍ ଏବଂ ବ୍ୟାକଅପ୍ ଇଲେକ୍ଟ୍ରିସିଟି, ଯଦି ଫେଲୁଅର୍ ହେଲା ପାୱାର କନେକ୍ସନ୍ ତାହେଲେ ବ୍ୟାକଅପ୍ ପାୱାର କନେକ୍ସନ୍ ଏବଂ ତା ପାଇଁ ଯଥେଷ୍ଟ POL ରଖିବା ପାଇଁ ମଧ୍ୟ ଆମେ ଆଜି ନିର୍ଦ୍ଦେଶ ଦେଲୁ ଏବେ ଯେଉଁ ମିଟିଂ ଆମେ କଲୁ। ସବୁ ସାଇକ୍ଲୋନ୍ ସେଲ୍ଟରରେ ଗୋଟେ ଗୋଟେ ୟୁନିଟ୍, ହେଲ୍ଥ ୟୁନିଟ୍ ରହିବ, 2 ଜଣ ପାରାମେଡ଼ିକୋ ରହିବେ ଏବଂ ଆବଶ୍ୟକୀୟ ମେଡ଼ିସିନ୍ସ ମଧ୍ୟ ସେଠି ଗଚ୍ଛିତ ରଖାଯିବ 5 ଦିନ ପାଇଁ। ଆବଶ୍ୟକ ପଡ଼ିଲେ ଆମେ ଆଉ 500 ଉର୍ଦ୍ଧ୍ୱ ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟରକୁ ମଧ୍ୟ ଆକ୍ଟିଭେଟ୍ କରିବୁ। ବିଡ଼ିଓ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି 3:30 ଭିତରେ ଆଜି ସେମାନେ ଯଦି ଆବଶ୍ୟକତା ପଡ଼େ ଇଭାକୁଏସନ୍ର, ଇଭାକୁଏସନ୍ ପ୍ଲାନ୍ ଆଉ ଡିଜାଷ୍ଟର ପ୍ଲାନ୍ ଆମକୁ ପଠାଇବେ। ଆଶଙ୍କା ରହିଛି ଯେ ଲ୍ୟାଣ୍ଡଫଲ୍ 24 ତାରିଖ ଦିନ ହେବ, 22 ତାରିଖଠୁ ବର୍ଷା ଆରମ୍ଭ ହେବ, କିନ୍ତୁ ଆମେ ସନ୍ଧ୍ୟାବେଳକୁ ଆହୁରି କ୍ଲିଅର୍ ପିକ୍ଚର ପାଇବୁ। ଡାଇରେକ୍ଟର IMD କାଲି ନିଜେ ଥିଲେ ମିଟିଂରେ, ସେ ମଧ୍ୟ କହୁଥିଲେ ଯେ 21 ତାରିଖ ବେଳକୁ ଆମେ ଆହୁରି କ୍ଲିଅର୍ ପିକ୍ଚର ପାଇବୁ, ଯେଉଁଟାକି ଆମ ହାତରେ କିଛି ନାହିଁ। ଯେଉଁ ଅନୁସାରେ ଆମେ କିନ୍ତୁ ୱର୍ଷ୍ଟ ସିଚୁଏସନ୍ ପାଇଁ ପ୍ରସ୍ତୁତ ରହିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ସାର୍, ଗଜଲକ୍ଷ୍ମୀ ପୂଜାର ଯେଉଁ ମଣ୍ଡପ ଗୁଡ଼ିକ ହେଇଛି, ତୋରଣ ହେଇଛି।
ଆସୁଛି, ଆସୁଛି, କହିବି। ଆ ସହିତ ଯେଉଁ ମା ହେବାର ଅଛି, ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି ଆସନ୍ତା ନଭେମ୍ବର 3 ତାରିଖ ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ଡେଲିଭରି ଅଛି, ସେଭଳିଆ 291 ଜଣ ମହିଳାଙ୍କୁ ଆମେ ଚିହ୍ନଟ କରାହେଇଛି। ତାଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଆମେ ବିଭିନ୍ନ CHC କିମ୍ବା PHCକୁ ସିଫ୍ଟ କରିବୁ। ଏତଦ୍ ବ୍ୟତୀତ ଅତି ଦୁର୍ବଳ ଏବଂ ଶଯ୍ୟାଶାୟୀ ପେସେଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ କାଲି ସନ୍ଧ୍ୟା ସୁଦ୍ଧା ଆମେ ଆଇଦର PHC, CHC କିମ୍ବା ସାଇକ୍ଲୋନ୍ ସେଲ୍ଟରକୁ ସିଫ୍ଟ କରିବୁ। ଏତଦ୍ ବ୍ୟତୀତ ଯେଉଁମାନେ ବିକଳାଙ୍ଗ ଅଛନ୍ତି, ଯେଉଁମାନଙ୍କୁ ତୁରନ୍ତ ସିଫ୍ଟ କରିବା ଆମ ପାଇଁ ଅସୁବିଧା ହେଇପାରେ, ତାଙ୍କୁ ମଧ୍ୟ କାଲି ସନ୍ଧ୍ୟା ସୁଦ୍ଧା ସିଫ୍ଟ କରିବୁ। ସାତଭାୟା ପାଖରେ ଗୋଟେ ହାମଲେଟ୍ରେ 25ଟି ଫ୍ୟାମିଲି ଅଛନ୍ତି, ସେମାନେ ଯେଉଁଠିକି ଆମେ ତାଙ୍କୁ ରିହାବିଲିଟେଟ୍ କରିଛୁ ବଗପାଟିଆ, ସେଠିକି ଆସିନାହାନ୍ତି। 81 ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ଲୋକ ଅଛନ୍ତି। ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ତହସିଲଦାରଙ୍କୁ, କାରଣ ସେଠି କୌଣସି ଥରେ ବର୍ଷା ହେଇଗଲେ କୌଣସି ଜିନିଷ ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତେଣୁକରି ଆଜି ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆହେଇଛି ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ ଇଭାକୁଏଟ୍ କରିକି ସିଫ୍ଟ କରିବା ପାଇଁ ଏବଂ ଆବଶ୍ୟକ କ'ଣ ଦରକାର, କ'ଣ ଆବଶ୍ୟକତା ଅଛି, ତାହା ମଧ୍ୟ ସବୁ ବିଡ଼ିଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଜଣେଇଲେ ଆମେ ରାଜ୍ୟ ସରକାରଙ୍କର କିମ୍ବା SRCଙ୍କର ଏବଂ OSDMର ମଧ୍ୟ ସାହାଯ୍ୟ ନେବୁ।
NDRF ODRAF କେତେ ସାର୍ ସେଫ୍ଟି
ଆମେ ଓଡ୍ରାଫ୍ ଟିମ୍ ଏବେ ଆକଳନ କରିଛୁ। 4ଟାରୁ 6ଟା ଓଡ୍ରାଫ୍ ଟିମ୍ ଆମେ ଆକଳନ କରିଛୁ।
2 ଘଣ୍ଟା ଭିତରେ ଆମେ ଗୋଟେ ଡିଟେଲ୍ ପ୍ରପୋଜାଲ୍ ଓଡ୍ରାଫ୍ ଟିମ୍ ପାଇଁ ଏସ୍ଆର୍ସିଙ୍କ ପାଖକୁ ମଧ୍ୟ ପଠାଇବୁ। ଏତଦ୍ ବ୍ୟତୀତ ବନଖଣ୍ଡ ଅଧିକାରୀ ମଧ୍ୟ 5ଟି ଟିମ୍, ରେସ୍କ୍ୟୁ ଟିମ୍ ତାଙ୍କର ରେଡ଼ି କରି ରଖିଛନ୍ତି ଏବଂ ତାଙ୍କର ମଧ୍ୟ 13ଟି ବୋଟ୍ ସେ ରେଡ଼ି କରି ରଖିଛନ୍ତି। ଆମ ପାଖରେ ଯେଉଁ 51ଟି ବୋଟ୍ ଅଛି, ତା ଭିତରୁ କିଛି ବୋଟ୍ ବର୍ତ୍ତମାନ ଖରାପ ଅଛି, କିନ୍ତୁ ମୁଁ ଯାହା ଆକଳନ କରୁଥିଲି 37ରୁ 38ଟି ବୋଟ୍ ଆମ ପାଖରେ ଭଲ ବୋଟ୍ ଅଛି। ତାକୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, ସବୁଥିରେ ତେଲ ରଖିଥିବେ। 3 ଦିନ ଯିବା ପାଇଁ, 2 ଦିନ ଯିବା ପାଇଁ ତେଲ ଆଜି ତ ଫୁଲ୍ କରିକି ରଖିଥିବେ। ବୋଟ୍ରେ ତେଲ ଫୁଏଲ୍ ଟ୍ୟାଙ୍କ ଫୁଲ୍ କରିଥିବେ ଏବଂ ତଦ୍ ବ୍ୟତୀତ ଆଡ଼ିସନାଲି ମଧ୍ୟ ତେଲ ରଖିଥିବେ। ଏବଂ ସିଏସ୍ଓ ନିର୍ଦ୍ଦେଶ ଦେଇଛନ୍ତି, ଆମର ଯେଉଁ 39 ଫିଲିଂ ଷ୍ଟେସନ୍ସ ଅଛି, ଡିଜେଲ କି ପେଟ୍ରୋଲ ମିଳୁଛି, ସେମାନେ ସବୁବେଳେ ତେଲ ରଖିଥିବେ ତାଙ୍କ ପାଖରେ, ଫ୍ୟୁଏଲ୍ ତାଙ୍କ ପାଖରେ ଯଥେଷ୍ଟ ମହଜୁଦ କରି ରଖିଥିବେ ଏବଂ ହୋର୍ଡ଼ିଂ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଏବଂ ଖାଦ୍ୟ ଶସ୍ୟ ମଧ୍ୟ ଆମ ପାଖରେ ଆଡ଼ିକୁଏଟ୍ 4ଟା ପଏଣ୍ଟରେ ଚାଉଳ ମହଜୁଦ ଅଛି। ଚୁଡ଼ା ମଧ୍ୟ 250 କୁଇଣ୍ଟାଲ ଚୁଡ଼ା ଆମ ପାଖରେ ଅଛି। ଆମେ ଭାବୁଛୁ କାଲି ସକାଳ ସୁଦ୍ଧା ଚୁଡ଼ା ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ। ଯେଉଁ 4ଟା ପଏଣ୍ଟରେ ଚାଉଳ ଅଛି, 4ଟା ପଏଣ୍ଟକୁ ଚୁଡ଼ା ମଧ୍ୟ ପଠାଇଦେବୁ। ଏତଦ୍ ବ୍ୟତୀତ ଆବଶ୍ୟକ ପଡ଼ିଲେ ପ୍ରସ୍ତୁତ ରହିବା ପାଇଁ ପଞ୍ଚାୟତକୁ କୁହାଯାଇଛି। ସନ୍ଧ୍ୟାବେଳକୁ ଆମେ ଷ୍ଟକ୍ ଟେକିଂ କରିବୁ। ଯଦି ଆବଶ୍ୟକତା ପଡ଼େ, 22 ତାରିଖ ସନ୍ଧ୍ୟା କିମ୍ବା 23 ତାରିଖ ସକାଳୁ ଆମର କୁକ୍ ଫୁଡ଼୍ ମଧ୍ୟ ସବୁ ପଞ୍ଚାୟତରେ ଦେବା ପାଇଁ ବ୍ୟବସ୍ଥା କରାଯାଉଛି।
ସ୍କୁଲ କଲେଜ ଛୁଟି ଉପରେ?
ସ୍କୁଲ କଲେଜ ଉପରେ ଏବେ ଆମେ କିଛି ଡେସିସନ୍ ନେଇନାହୁଁ। ସନ୍ଧ୍ୟା ପରେ ବାତ୍ୟାର ପ୍ରକୋପ ଉପରେ ଆମେ ତା ଉପରେ ଡେସିସନ୍ ନେବୁ। ଆଗରୁ ହଠାତ୍ କିନା ଆମେ ଡେସିସନ୍ କିଛି ନେଇନାହୁଁ।
ଗୃହପାଳିତ ପଶୁମାନଙ୍କ ପାଇଁ?
ଗୃହପାଳିତ ପଶୁମାନଙ୍କ ପାଇଁ ଯେଉଁ ଟେମ୍ପୋରାରୀ ସେଲ୍ଟର କରାହେଇଛି, ଆଜି ନିର୍ଦ୍ଦେଶ ଦିଆହେଇଛି ଗୃହପାଳିତ ପଶୁଙ୍କୁ ଅଲଗା ରଖିବେ, ହ୍ୟୁମାନ୍କୁ ଅଲଗା ରଖିବେ, କାରଣ ବେଳେବେଳେ ଗୃହପାଳିତ ପଶୁଙ୍କ ପାଖରୁ ବିଭିନ୍ନ ରୋଗ ମଧ୍ୟ ମଣିଷଙ୍କୁ ଆସିବାର ସମ୍ଭାବନା ଅଛି। ତାଙ୍କୁ ଅଲଗା ରଖିବେ ଏବଂ ଗୃହପାଳିତ ପଶୁ ଯେତିକି ରହିଲେ ତାର ଗୋଟେ ହିସାବ ରଖିବେ ଆଗରୁ। ଆମେ ତାଙ୍କ ପାଇଁ ଫୋଡ଼ର ମଧ୍ୟ ବ୍ୟବସ୍ଥା କରିବୁ। ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଫୋଡ଼ର ପାଇଁ ପ୍ରସ୍ତୁତ ରହିବେ, ଯେ ଫୋଡ଼ର ରିକ୍ୱିଜିସନ୍ କରାଯାଏ ଓମଫେଡ଼ରୁ, ତାକୁ ମଧ୍ୟ ରେଡ଼ି କରି ରଖିଥିବେ। ଯେତେଟା ନାହିଁ ତା ମୁଁ କହିପାରୁନାହିଁ, କିନ୍ତୁ ସନ୍ଧ୍ୟା ସୁଦ୍ଧା ସବୁଗୁଡ଼ାକ ହେଇଯିବ, ଏତିକି ମୁଁ ଆସ୍ୟୋର ଦେଇପାରିବି।
ସାର୍, କଳାବଜାରୀ ପାଇଁ?
କଳାବଜାରୀ ନ କରିବା ପାଇଁ ସ୍ପେଶାଲି ତେଲ, ଡିଜେଲ, ପେଟ୍ରୋଲ, ଖାଦ୍ୟଶସ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ସିଏସ୍ଙ୍କୁ ମଧ୍ୟ କହିଛୁ ସ୍ପୋରାଡିକ୍ ଯାଇକି ଚେକିଂ କରିବେ ଯଦି କିଏ କଳାବଜାରୀ କରୁଥାଏ। ଇଭେନ୍ ଆପଣମାନେ ଯଦି ଆମ ନୋଟିସ୍କୁ ମଧ୍ୟ ଆଣିବେ ଯେ କିଏ କଳାବଜାରୀ କରିବାକୁ ଉଦ୍ୟମ କରୁଛନ୍ତି କି ଖାଦ୍ୟଶସ୍ୟ ମହଜୁଦ ରଖିଛନ୍ତି, ହୋର୍ଡ଼ିଂ କରୁଛନ୍ତି, ଆମେ ତା ଉପରେ ବିହିତ ପଦକ୍ଷେପ ନେବୁ। ବେଶୀ ଫୋକସ୍ ହେଲା ଫିସରମେନ୍, କାହିଁକି ନା ମହାକାଳପଡ଼ା ରାଜନଗରରେ ହିଁ 8ଟି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି ଏବଂ 2500ଟି ନନ୍ ମୋଟରାଇଜ୍ ଓ ମୋଟରାଇଜ୍ ବୋଟ୍ ଅଛି। ତେଣୁକରି ସେ ଦୁଇଟା ହିଁ ଫୋକସ୍ ସବୁବେଳେ, କାରଣ ଫିସରମେନ୍ ଯଦି ଟ୍ରାପ୍ ହେଇଯାଆନ୍ତି ସମୁଦ୍ରରେ, ତାଙ୍କୁ ରେସ୍କ୍ୟୁ କରିବାଟା ବେଳେବେଳେ ବହୁତ କଠିନ ବ୍ୟାପାର ହେଇଯାଏ। ତେଣୁକରି ଆମେ ଚାହିଁବୁ ଯେ ଆଡ଼ିକୁଏଟ୍ ପ୍ରଚାର ପ୍ରସାର ଏଇ 8ଟି ଜାଗାରେ କରାଯାଉ। ଫିସରୀ ଅଫିସର ଏବଂ ଯିଏ ସ୍ପେଶାଲ ରିକ୍ରୁଟ୍ ଲୋକ ପ୍ରତି ବୋଟ୍ରେ ସେମିତି ତ କିଛି ହିସାବ ନଥାଏ। ପ୍ରତି ବୋଟ୍ରେ ମୋ ଜାଣିବାରେ 5ରୁ 6 ଜଣ ଯାଆନ୍ତି। ଛୋଟ ବୋଟ୍ରେ 3ରୁ 4 ଜଣ ଯାଆନ୍ତି। ଟିକେ ବଡ଼ ବୋଟ୍ ଯେଉଁଟା ମୋଟରାଇଜ୍ ବୋଟ୍ ଅଛି, 5ରୁ 6 ଜଣ ଯାଆନ୍ତି। 2500 ପାଖାପାଖି ମୋଟରାଇଜ୍, ନନ୍ ମୋଟରାଇଜ୍। 8ଟା ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି।
ସାର୍, କେତେ?
ମୁଁ ତ 2ଟା ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଗଲା 2 ଦିନ ଭିତରେ ବୁଲିକି, କଜଳପାତିଆ ଏବଂ ଖରିନାସୀ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ମୁଁ ନିଜେ ଦେଖିଛି। କୋଷ୍ଟାଲ ଭିଲେଜଟା ମୁଁ ବୁଝି ଦେଉଛି, ମୋ ପାଖରେ ଇମିଡ଼ିଏଟଲି ନାହିଁ, ବଟ୍ ଆମର 357 ଭଲନେରେବୁଲ୍ ଭିଲେଜ୍ ବୋଲି ଆମେ ହିସାବ କରିଛୁ, 357 ଭଲନେରେବୁଲ୍ ଭିଲେଜ୍। କିନ୍ତୁ ଏବେ ତହସିଲଦାର ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆହେଲା, ଯଦି ଆପଣ ଭାବୁଛନ୍ତି ଆଉ କିଛି ଭିଲେଜ୍ ଭଲନେରେବୁଲ୍ ଅଛନ୍ତି, ସେ ଲିଷ୍ଟକୁ ଆପଣ ବଢ଼େଇ ପାରିବେ ଆବଶ୍ୟକ ସ୍ଥଳେ। So we'll get more clear picture by evening today. ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଆମର 10ଟା ୟୁନିଟ୍ ଅଛି। 10ଟା ୟୁନିଟ୍ରେ ସବୁ ୟୁନିଟ୍ରେ 8 8 ଜଣ ଅଗ୍ନିଶମ ପର୍ସନାଲ ଅଛନ୍ତି ଏବଂ ଗୋଟେ ଗୋଟେ ୟୁନିଟ୍ରେ 2ଟି, ଗୋଟେ ଅଗ୍ନିଶମ ଭେହିକିଲ୍ ଅଛି, ଗୋଟେ ରେସ୍କ୍ୟୁ ଭେହିକିଲ୍ ଅଛି, 2ଟି ଭେହିକିଲ୍ ମଧ୍ୟ ଅଛି। ଆ ବ୍ୟତୀତ ଯେତେବେଳେ ଓଡ୍ରାଫ୍ ଟିମ୍ ଆମ ପାଖକୁ ଆସିବେ, ଆମେ ତାଙ୍କୁ ମଧ୍ୟ ଅଗ୍ନିଶମ ସହିତ, ପୋଲିସ ପର୍ସନାଲ ସହିତ ଏବଂ ପାରାମେଡ଼ିକୋ ସହିତ ଗୋଟେ ଗୋଟେ ଛୋଟ ଟିମ୍ ଗଠନ କରି ବିଭିନ୍ନ ଭଲନେରେବୁଲ୍ ପକେଟରେ ତାଙ୍କୁ ଡିପ୍ଲୟ କରିବୁ।